ଲୁଲୁଙ୍କ ଝିଅ ଆଉ ପୁଅ ଲଢ଼େଇରେ ଫାଇଦା ମାରିଦେବେ ସଞ୍ଜୟ। ଲୁଲୁ ଲିଗାସି ଲଢ଼େଇରେ ବିଜେଡିକୁ ଫାଇଦା। ବ୍ରହ୍ମଗିରି ଆସନ ପାଇଁ ଚିନ୍ତାରେ ବିଜେପି ଦଳ। ଦର୍ଶକ ବନ୍ଧୁ, ବ୍ରହ୍ମଗିରିରେ ବିଜେପିର ଫାଟ। ଦାଦା ଝିଆରୀଙ୍କ ଭିତରେ ଦଳ କନଫ୍ୟୁଜ। ଏଥର ଭରପୁର ଫାଇଦା ଉଠାଇବେ ବିଜେଡି। ବ୍ରହ୍ମଗିରିରେ ଲିଭିଯିବ ମୋଦିଙ୍କ ଚମକ। ପୁରୀ ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ବ୍ରହ୍ମଗିରି। ଅତୀତରେ ନିର୍ବାଚନ ମଣ୍ଡଳୀ କଂଗ୍ରେସର ଅଧୀନରେ ଥିଲା। ଦିବଂଗତ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ସର୍ବାଧିକ ଥର ବିଧାୟକ ହୋଇଛନ୍ତି। ତାଙ୍କ ପରେ କଂଗ୍ରେସର ଗଡ଼ ଭୁଷୁଡ଼ି ଯାଇଛି। ଆଉ ଯଦି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଇତିହାସ ଉପରେ ଦୃଷ୍ଟି ପକାଇବା, ଲୁଲୁ ମହାପାତ୍ର ଏବଂ ସଞ୍ଜୟଦାସ ବର୍ମାଙ୍କ ଭିତରେ ସବୁବେଳେ କଥା କଟାକଟି ହୋଇଥାଏ। 2009 ଆଉ 2014 ନିର୍ବାଚନରେ ବିଧାୟକ ହୋଇଥିଲେ ସଞ୍ଜୟଦାସ ବର୍ମା। 2016ରେ ଲୁଲୁ ମହାପାତ୍ରଙ୍କ ମୃତ୍ୟୁ ପରେ 2019 ନିର୍ବାଚନରେ ସଞ୍ଜୟଙ୍କ ବିରୋଧରେ ଛିଡ଼ା ହୋଇଥିଲେ ଲଲିତେନ୍ଦୁ ବିଦ୍ୟାଧର। ମାତ୍ର 2130 ଖଣ୍ଡ ଭୋଟରେ ସରକାର ଗଢ଼ିଥିଲା ବିଜେପି ଦଳ। ଲଲାଟେନ୍ଦୁ ବିଦ୍ୟାଧରଙ୍କ ସାନ ଭାଇ ଲଲିତେନ୍ଦୁ ବିଦ୍ୟାଧର ସମବେଦନାମୂଳକ ଭୋଟ ପରେ ବିଜେପି ଟିକେଟରେ ବିଜେଡିକୁ ପରାସ୍ତ କରିଥିଲେ। ବର୍ତ୍ତମାନ ଏଠାରେ ବିଜେପି ବିଜେଡିର ଲଢ଼େଇ ଚାଲିଛି। ଏଥର ବଦଳିଯିବ ପାଣିପାଗ। ଲୁଲୁଙ୍କ ଝିଅ ଅପ୍ସରା ମହାପାତ୍ର ରାଜନୀତିକୁ ଏଣ୍ଟ୍ରି ମାରିଛନ୍ତି। 2024ରେ ବିଜେପି ଟିକେଟରେ ନିର୍ବାଚନ ଲଢ଼ିବାର ଆଶା ବାନ୍ଧିଛନ୍ତି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବୁଲି ବୁଲି ସଭା ସମିତି କରିବା ସହିତ ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି ଏବଂ ତାହା ସହିତ ଲୋକ ସମ୍ପର୍କ ବଢ଼ାଉଛନ୍ତି। ପରିସ୍ଥିତି ଏମିତି ଯେ କନଫ୍ୟୁଜ ଦଳ, କାହାକୁ ଦବ ଟିକେଟ? ଦାଦା ଝିଆରୀ ଟକରା ଟକରିରେ ଦୋ ଛକିରେ ପଡ଼ିଛି ବିଜେପି। ତେବେ ଭାଇ ଚାଲିଯିବା ପରେ 2019ରେ ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଥାପିଥିଲେ ଲଳିତେନ୍ଦୁ ବିଦ୍ୟାଧର। ଭାଇ କଂଗ୍ରେସ ନେତା ଥିଲେ, କିନ୍ତୁ ଲଳିତେନ୍ଦୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ। ତେଣୁ ଲୁଲୁଙ୍କ ସମର୍ଥକ ଏବଂ ଲୋକ ସମ୍ପର୍କ ବଳରେ ବାଜି ମାରି ନେଇଥିଲେ ଲଳିତେନ୍ଦୁ। ବିଧାୟକ ହେଲେ ସତ, କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରେ ବାବୁଙ୍କର ଦେଖା ମିଳୁନି। ଉଭୟ କଂଗ୍ରେସ ଏବଂ ବିଜେପି କର୍ମୀ ସମର୍ଥକଙ୍କର ମନ ଛାଡ଼ିଗଲାଣି। ଦାଦା ଝିଆରୀଙ୍କ ଯୋଗ ବ୍ରହ୍ମଗିରି ବିଜେପିର ଏକ ପ୍ରକାର ଫାଷ୍ଟ ହେବାକୁ ଲାଗିଲାଣି। ସେପଟେ ଝିଆରୀ ଉପାସନା ଲଗେଇ ଦେଲେଣି ଦଳବଳ କୌଶଳ। ଆଗାମୀ ନିର୍ବାଚନ ପାଇଁ ପ୍ରଚାର ପ୍ରସାର ଚାଲିଥିବା ବେଳେ ବିଧାୟକ ପୁରା ଚୁପ୍। 2024ରେ ସେ ନିର୍ବାଚନ ଲଢ଼ିବେ କି ନାହିଁ, କୌଣସି ଆଭାସ ମଧ୍ୟ ନାହିଁ। ସେ ଯାହା ବି ହେଉନା କାହିଁକି, ଶୁଣିବାକୁ ମିଳୁଛି ବ୍ରହ୍ମଗିରିରେ ପଡ଼ିବନି ମୋଦିଙ୍କର ଚମକ। ଦୁଇ ବିଲେଇ ଲଢ଼େଇରେ ମାଙ୍କଡ଼ର ଲାଭ ପରି ଏଥର ବିଜେଡି ସରକାର ଗଢ଼ିବ ବୋଲି ଲୋକେ ଟୁପୁରୁ ଟାପୁରୁ ହେଲେଣି। ଦାଦା ଝିଆରୀଙ୍କ କଳି ଦଳରେ ଫାଟ, ଭରପୁର ଫାଇଦା ଉଠାଇବ ବିଜେଡି। ଟାଣୁଆ ନେତା ସଞ୍ଜୟଦାସ ବର୍ମା ଏଥର ବାଜି ମାରି ନେବେ। ଆଗାମୀ ନିର୍ବାଚନରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କ'ଣ ପରିବର୍ତ୍ତନ ହେଉଛି, ତାହା ଉପରେ ରହିବ ସମସ୍ତଙ୍କର ନଜର।